ତାକୁ କହିଦେବ ତପିଆଇର ଏଇଠୁ ଛିଡ଼େଇକି ତପିଆଇ ଦେଲା, ତୁ ହେଲୁ ଇତିଶ ପ୍ରଧାନ। ତା ବାପା କହିଲେ ମୋତେ, ମୋ ପୁଅଟା ବାଇସେକ୍ସୁଆଲ, ସେଇଥିପାଇଁ ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇଛି। ତାକୁ ପଚାରିବେ, କହ ତପି ମିଶ୍ର କହିଛି ତୋର ଅଖାବିରି ଅଛି। ତାକୁ କହିବ, କହ ତୁ ତପି ଭାଇ ପାଖକୁ ଯା, ତତେ ସେ ନେତା ବନେଇବ ବିଜେପିର। ଯେମିତି ଛୋଟ ଛୁଆ କଇଁ କଇଁ ହେଇକି କାନ୍ଦନ୍ତି, ସେଇଭଳିଆ କଇଁ କଇଁ ହେଇକି କାନ୍ଦୁଥିଲା, ଭାଇ ମୋର ଭୁଲ ହେଇଯାଇଛି, ଭାଇ ମୋର ଭୁଲ ହେଇଯାଇଛି, ଜୀବନରେ ଭୁଲ ଆଉ କେବେ କରିବିନି। ମୁଁ ଚାରିଟା କୁକୁର ପାଳିବି, ସେ କୁକୁରଙ୍କ ନାଁ ଦେବି ଇତିଶ। ପରେ ମୋ ଗାଡ଼ିରେ କାଳି ବୋଳିଲେ, ମୋ ଉପରୁ କାଳି ଫିଙ୍ଗିଲେ, ମୋତେ ମାରିବା ପାଇଁ ଉଦ୍ୟତ ହେଉଥିଲେ। ମୁଁ ଜଣକୁ ଧରିନେଲି। ମୁଁ ଥରେ ପଇସା ନେଇକି ଇତିଶ ପ୍ରଧାନର ମା ଆଉ ତାଙ୍କ ଭଉଣୀକି ଥରେ ଦୁଇ ଚାରିଟା ନେତାଙ୍କ ପାଖକୁ ପଠେଇଥିଲି। ୟା ପରେ ଯାଇକି ଇତିଶ ପ୍ରଧାନଙ୍କୁ ପଚାରିବେ ଯେ ଭାଇ, ତପି ଭାଇ ତ ରାଜି ହେଇଯାଇଛନ୍ତି, ଆପଣ ଯଦି ସେ ନେତାମାନଙ୍କ ନାଁ କହିବା ପାଇଁ ଶୁଣିବେ, ତାହେଲେ ତାଙ୍କ ମା ଆଉ ଭଉଣୀକୁ କେଉଁଠିକି ପଇସା ନେଇକି ପଠେଇଥିଲି ସେଟା ମୁଁ ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଆସିବେ ମୁଁ କହିଦେବି କେଉଁ ନେତାଙ୍କ ପାଖକୁ ପଠେଇଥିଲି ଆଉ ତା ବାବଦରେ ଇତିଶ ପ୍ରଧାନଙ୍କୁ କେତେ ଟଙ୍କା ଦେଇଥିଲି। ଦେଖନ୍ତୁ, ଗୋଟେ ସିମ୍ପଲି କଥା, ମୁଁ ଭୁବନେଶ୍ୱରର ବାସିନ୍ଦା ନୁହେଁ। ମୋ ଘର ବାଲେଶ୍ୱର। ଆମେ ଏଠି ଭୁବନେଶ୍ୱରରେ ରହୁଛୁ, ବିଜନେସ୍ କରୁଛୁ, ଚଳୁଛୁ। ଆପଣ ଯଦି କୌଣସି କାରଣ, ଆପଣ କିଏ ବି ହେଇଥାନ୍ତୁ, କେତେ ବଡ଼ ନେତା, କେତେ ବଡ଼ ଗୁଣ୍ଡା, କେହି ବି ହେଇଥାନ୍ତୁ, ଆପଣ ମୋତେ ପ୍ରଥମ କଥା ତ ଦାଦାବଟି ମାଗିବେ କାହିଁକି? ଓକେ, ସେକେଣ୍ଡ କଥା, ଆପଣ ଆଇଆଇସିର ନାଁ ନେଇକି ମୋତେ କ'ଣ ପାଇଁ ରାତି 12ଟା ବେଳେ ଫୋନ୍ କରିବେ? ତ ମୁଁ ଯେତେବେଳେ, ଆଚ୍ଛା, ଯେତେବେଳେ ଦାଦାବଟି ମାଗୁଥିଲେ ସେତେବେଳେ ବି ମୁଁ ଯାଇକି ଗୋଟେ କମ୍ପ୍ଲେନ୍ ଦେଇଥିଲି ନୟାପଲ୍ଲୀ ଥାନାରେ। ତାପରେ ସେମାନେ ଗୋଟେ କାଉଣ୍ଟର ଏଫଆଇଆର୍ କରିକି ମୋତେ ଆଇଆଇସିଙ୍କ ନାଁରେ ଫୋନ୍ କରାଇଲେ। ଆଉ ଚଲ, ଭାରତ ଓଡ଼ିଶାର ପୋଲିସ ଜଣେ ଆଇଆଇସିଙ୍କ ନାଁ ଯେତେବେଳେ ୟୁଜ୍ ହେଲା, ଆପଣଙ୍କୁ ମାନେ ଲାଗିନଥିବ ଜଣେ ଆଇଆଇସି? ମୁଁ ତ ଶହୀଦନଗର ଥାନାରେ କରିଛି, ମୁଁ ହେଇଥିଲେ ନୟାପଲ୍ଲୀ ଥାନାରେ କରିଥାନ୍ତି। ମୋତେ ଶହୀଦନଗର ଆଇଆଇସିଙ୍କ ନାଁ କରିକି ଡାକିଲେ, ସେଠିକି ଇଏ ହେଲା। ହେଲା ପରେ ମୋ ଗାଡ଼ିରେ କାଳି ବୋଳିଲେ, ମୋ ଉପରୁ କାଳି ଫିଙ୍ଗିଲେ, ଫିଙ୍ଗିକି ମୋତେ ମାରିବା ପାଇଁ ଉଦ୍ୟତ ହେଉଥିଲେ। ମୁଁ ଜଣକୁ ଧରିନେଲି। ଯେମିତି ଧରା ପଡ଼ିଗଲେ, ସେଇଠୁ ତାଙ୍କ କାହାଣୀ ଷ୍ଟାର୍ଟ ହେଲା। ବିଶ୍ୱାସ କରିବେନି, ଯେଉଁ ଛୋଟ ଛୁଆ କଇଁ କଇଁ ହେଇକି କାନ୍ଦନ୍ତିନି, ଯେତେବେଳେ ତାଙ୍କୁ ନେଇକି ଗଲେ, ଏ ତ ବହୁତ ବଡ଼ ଦାଦା ଗୁଣ୍ଡା ବନି ହେଉଛି। ଯେତେବେଳେ ନେଇକି ଗଲେ ଥାନାକୁ, ଯେମିତି ଛୋଟ ଛୁଆ କଇଁ କଇଁ ହେଇକି କାନ୍ଦନ୍ତି, ସେଇଭଳିଆ କଇଁ କଇଁ ହେଇକି କାନ୍ଦୁଥିଲା, ଭାଇ ମୋର ଭୁଲ ହେଇଯାଇଛି, ଭାଇ ମୋର ଭୁଲ ହେଇଯାଇଛି, ଜୀବନରେ ଭୁଲ ଆଉ କେବେ କରିବିନି। ସିଏ ଗଲା। ତା ବାପା ଆସିଥିଲେ ଆମ ଘରକୁ, ସିସିଟିଭିରେ ଫୁଟେଜ୍ ଅଛି, ଦେଇଦେବି। ତା ବାପା କହିଲେ ମୋତେ, ମୁଁ ଗୋଟେ କୁପୁତ୍ର ଜନ୍ମ କରିଛି, ମୋ ପୁଅଟା ବାଇସେକ୍ସୁଆଲ, ସେଇଥିପାଇଁ ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇଛି। ଆଉ ଗୋଟେ କ'ଣ ସେମାନଙ୍କୁ କହିବି, ତାଙ୍କର କ'ଣ ଅସ୍ତିତ୍ୱ, କ'ଣ ସେମାନଙ୍କ ସହିତ କ'ଣ କଥା ହେବି? ନା ସେମାନେ ବଳରେ ପାରିବେ, ନା ସେମାନଙ୍କର ମାନେ ସେ ଯେଉଁ ଗୋଟେ ସେମିତିକା ଷ୍ଟାବୁଲ ନେତା, ସେମାନେ ମଦ ଗଞ୍ଜୋଡ଼ ଭାଙ୍ଗ ପିଇକି କି ନେତା ସିଏ? ଭୁବନେଶ୍ୱରର ଯେଉଁ ଲୋକମାନେ ତା ପଛରେ ବୁଲୁଛନ୍ତି, ଯେଉଁମାନେ ଯାଇଥିଲେ କାଲି ସେଇ ଇଏକୁ, ସେମାନେ କିଏ? ଅଟୋ ସେ ଗୋଟେ କ'ଣ ସେଇ 15 ଜଣଙ୍କୁ ଧରି ଗୋଟେ ଅଟୋ ପ୍ରେସିଡେଣ୍ଟ ନା କ'ଣ ଗୋଟେ ଅଛି ଟିଙ୍ଗାଟା, ସେ ବି ଆସିଥିଲା, ସେ ବି ଭୁଲ ମାଗିକି ଯାଇଛି, ଭାଇ ଭୁଲ ହେଇଯାଇଛି, ଏଇଥର କ୍ଷମା କରିଦିଅନ୍ତୁ। ଆରେ ଭାଇ, ପୋଲିସ 110 କାହା ଉପରେ ଲଗାଏ? ଯେଉଁମାନେ ଲଗାତାର ଅପରାଧ କରନ୍ତି, ଯେଉଁମାନଙ୍କର ଆକ୍ଟିଭିଟି ସବୁବେଳେ ଅପରାଧ ସହିତ ଜଡ଼ିତ ଥାଏ, ସେଇମାନଙ୍କ ଉପରେ ପୋଲିସ 110 ଲଗାଏ। ମୁଁ ତ ଚାଲ ପ୍ରଥମ ଏଫଆଇଆର୍ଟା ଦେଲି, ୟା ବିଫୋର 9ଟା ଏଫଆଇଆର୍ କିଏ ଦେଇଥିଲା? ତେଣୁ ଏଗୁଡ଼ା ସବୁ ମାନେ ଆଉ ଗୋଟେ ହାଇପ୍ ପାଇବା ପାଇଁ ୟାକୁ କିଏ ଗୋଟେ କହିଦେଇଛି, ତୁ ଏମିତି ଯଦି ହୋ ହାଲା କରିବୁ, ବଡ଼ ବଡ଼ ଲୋକଙ୍କର ନାଁ ନେବୁ, ତୋତେ ବିଜେପିର ଟିକଟ ମିଳିବ, ପ୍ରିୟଦର୍ଶୀ ମିଶ୍ରକୁ କାଟିକି ୟାକୁ ଟିକଟ ଦେବେ। ତୋର ଅଖାବିରି ଅଛି? ତାକୁ ପଚାରିବେ, କହ ତପି ମିଶ୍ର କହିଛି ତୋର ଅଖାବିରି ଅଛି। ତାକୁ କହିବ, କହ ତୁ ତପି ଭାଇ ପାଖକୁ ଯା, ତତେ ସେ ନେତା ବନେଇବ ବିଜେପିର। ନହେଲେ ତାକୁ ଯେପର୍ଯ୍ୟନ୍ତ ଆମ ଭଳିଆ ଲୋକଙ୍କର ଆପ୍ରୁଭାଲ ମିଳିବନି, ତାକୁ କେହି ନେତା କ'ଣ ଇଏରେ ପଚାରିବେନି। ଏଇ ଦେଖ, ଏଇଟା କହିଲି ବା ନୀତିଶ କ'ଣ ତା ନା କି ପ୍ରଧାନ, ଏଇ ମୋ ଏଇ ଛିଡ଼େଇଲି, ଏଇ ହେଲା ଇତିଶ ପ୍ରଧାନ ମୋର, ଏଇ ନିଅ, ସରିଲା। ତାକୁ କହିଦେବ ତପିଆଇର ଏଇଠୁ ଛିଡ଼େଇକି ତପିଆଇ ଦେଲା, ତୁ ହେଲୁ ଇତିଶ ପ୍ରଧାନ, that's ଇଟ୍। ମୋତେ ଗୋଟେ କଥା କୁହନ୍ତୁ, ସବୁ ଓଡ଼ିଶା ଲୋକ ଜାଣନ୍ତୁ, ରାତି 12:30 ଗୋଟେ ବେଳେ ମୁଁ ଏକା ଥିଲି ଥାନାରେ, ସିସିଟିଭିରେ ଫୁଟେଜ୍ ଅଛି, ସେମାନେ ସବୁ ଅବଜର୍ଭ କରିଛନ୍ତି। ଯେତେବେଳେ ସେମାନେ ଗୋଟେ ଏମିତିକା ଜିନିଷ କଲେ, ମୁଁ ବାଣୀ ବିହାରକୁ ଫୋନ୍ କଲି। ମୋର ଗୋଟେ ତପିଟକ୍ କରିକି ଚ୍ୟାନେଲ୍ ଅଛି, ତା ଦେହରେ ଆମର ଗୋଟେ କମ୍ୟୁନିଟି ଅଛି, ସେ କମ୍ୟୁନିଟିରେ ମୁଁ ପକେଇଲି। ବାଣୀ ବିହାରର ପିଲା ଆସିଥିଲେ, ବାଣୀ ବିହାର ମୋ ଦେହ ସାରା କାଳିବୋଳା ହେଇଥିଲା। ବାଣୀ ବିହାରର ପିଲା ଗୋଟେ ଲେଖିଲା, ଦେଖା ହେଉନି, ସେ ଗାଡ଼ିରେ ଏପର୍ଯ୍ୟନ୍ତ ବି କଳା ପଡ଼ିଛି, ଯାଇକି ଦେଖନ୍ତୁ, ସେ ଲିଭିବନି ଯେପର୍ଯ୍ୟନ୍ତ ସେ ଯାଇକି ଗଲାବେଳକୁ ଫୁଟେଜଟା ନେଇଯିବେ ହେଲା। ଆଉ ଏଟା ଇଡ଼ିଅଟ୍ଟା, ସୁଧୁ ବାଷ୍ଟାର୍ଡ଼ ଘରର ଛୁଆ, ନିଜେ ବାଷ୍ଟାର୍ଡ଼ଟା। ତାକୁ କହିବେ ଏଇଆ କହିଛି, ଏଇଠି ରହୁଛି, ଆଉ କୁଆଡ଼େ ଯାଉନି, ତାଙ୍କରି ଗଡ଼ରେ ବସିକି ଗାଳି ଦେଉଛି, କ'ଣ କରିବା କଥା କର। ତମର ଯେତିକି ଔକାତ ତମେ କରିଦେଲ, ଆମ ଔକାତ ତମକୁ ଦେଖେଇବୁ। ଆସ 27କୁ, କେଉଁ ଦଳ ତମକୁ ଟିକଟ ଦେବ? ଏକୁ ବି ଟିକଟ ଦେବେନି। ଇଏ ଯାହା ଯେଉଁ ନେତା ବଳରେ ଡେଉଁଛି, ସେ ନେତା କେଉଁ ପାର୍ଟିକୁ ବି ଆଉ ଯାଇପାରିବନି, ଏ ଦଳରେ ତ ମିଳିବନି। ତାପରେ ସେ ଜାଣିବ ଆମେମାନେ କିଏ ଆକ୍ଚୁଆଲି। ତେଣୁ କୌଣସି ଲୋକଙ୍କର ନାଁ ନେବା ବିଫୋର ତାଙ୍କର ଇତିହାସ ଖୋଜ, ସେମାନେ କିଏ, ତମର କେଉଁଠି କେଉଁଠି ପଶିକି କ'ଣ କ'ଣ ମାରିଦେବେ ତମେ ଜାଣିନ। ତେଣୁ ଇତିଶ ପ୍ରଧାନ ଯେମିତି କହିଦେଲି, ସିଏ ହେଲା ମୋର ସେଇଟା, ବାସ୍। ବହୁତ ସାରା ହେଇଛି, ତା ଦେହରୁ ଗୋଟେ। ମୋତେ ଗୋଟେ କଥା କୁହନ୍ତୁ, ଚାଲନ୍ତୁ, ପୋଲିସ ତାକୁ ପଇସା ନେଇକି ଆରେଷ୍ଟ କରିଦେଲା, ଜଜ୍ ତାର ବେଲ୍ କାରି କ'ଣ ପାଇଁ ଚାରିଥର ରିଜେକ୍ଟ କଲେ? ଚାଲ, ଜଜ୍କୁ ବି ତମେ ଭାରତର ନ୍ୟାୟପାଳିକା ଉପରେ କ୍ୱେଶ୍ଚନ୍ ରେଜ୍ କରୁଛ, ତମେ ଏତେ ଏତେ ବଡ଼ ସିନିୟର ଲିଡରଙ୍କ ନାଁ ନେଉଛ, ନିରଞ୍ଜନ ପଟ୍ଟନାୟକ, ଅନନ୍ତ ଜେନା। ଆରେ ତମେ ଯେଉଁମାନଙ୍କର ନାଁ ନେଉଛ ସେମାନେ ତ ବହୁତ ବଡ଼ ବଡ଼ ଲିଡର। ଅନନ୍ତ ଜେନା ଖରାପ ହେଇଥିଲେ ଏତେ ଥର କାହିଁ ଜିତିଥାନ୍ତେ? ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି କ'ଣ ପାଇଁ ହେଇଥାନ୍ତେ? ସେମାନେ କେଉଁ ଷ୍ଟେଚର ଅଛନ୍ତି? ତମେ କିଏ? ତମକୁ ଲାତ ମାରି କାଢ଼ିଦେଲେ କଂଗ୍ରେସରୁ, ବିଜେଡ଼ି ତମକୁ ନେଲାନି।
ଏଠି ଗୋଟେ କେଉଁ ଶହୀଦନଗରର ଗୋଟେ ଟାଉଟରର ଗୋଡ଼ ଧରିକି ତମେ ଦଳରେ ପଶିଲ, ପଶିକି କେନ୍ଦ୍ରମନ୍ତ୍ରୀ ସହିତ ଗୋଟେ ଫଟୋ ଉଠେଇଦେଲ, ଆମେ ନେତା ହେଇଗଲୁ। ମୋ ସରିଲା ପା। କ୍ୱେଶ୍ଚେନ୍ ପଚାର, ଟଫ୍ କ୍ୱେଶ୍ଚେନ୍ ପଚାର। ଏଇଭଳିଆ ଚୋତିଆ ଲୋକଙ୍କ ନାଁ ପଚାରିବ ନା, ମାନେ ଲାଇକ୍ ଏଗୁଡ଼ାଙ୍କ ପା କହିଲି ମୁଁ ଗୋଟେ ମଣିଷର ବି ଗଣନି। ଆଉ ବେଶୀ ଯଦି ୟା ପରେ କିଛି ହେବ, ଦେଖିବ ମୁଁ ଚାରିଟା କୁକୁର ପାଳିବି, ସେ କୁକୁରଙ୍କ ନାଁ ଦେବି ଇତିଶ। ଚାରିଟା କୁକୁର ବୁଲେଇବେ, ଏ ଇତିଶ, ଏ ଇତିଶ ଉଠ, ଏ ଇତିଶ ବସ୍। ଚାରିଟା କୁକୁର ପାଳିବି। ୟା ପରେ ଗୋଟେ ଅଛି, ୟା ପରେ ଚାରିଟା ପାଳିବି, ଚାରିଟା ପାଳିକି ଚାରି ଜଣଙ୍କ ନାଁ ଦେବି ଇତିଶ।